ଆଜି ଲଞ୍ଚରେ ହବ ପନିର ମସରୁମ ଚିଲି। ଦିଦିର ମୋର ଆସିଗଲୁ ବନେଇବା ପାଇଁ। ଦିଦି ଆସିଗଲା ମସରୁମ ଛାଣିବା ପାଇଁ। ମସରୁମରେ ପଡିଥିଲା ଆରାରୁଟ ପାଉଡର, ମଇଦା, ମିର୍ଚି ପାଉଡର, ସାଙ୍ଗରେ ଲୁଣ। ଦିଦି ଛାଣିଦେଲା। ଏଠାରେ କାଟିକି ରଖା ହେଇଛି ପନିର, କ୍ୟାପସିକମ, ପିଆଜ। ଚିଲି ପାଇଁ ପ୍ରଥମେ ପଡିଲା ଅଦା ରସୁଣ ଛୋଟ ଛୋଟ ପିସ୍। ତାପରେ ପକେଇଦେବା ପିଆଜ। ପିଆଜକୁ ଟିକେ ଅଧିକ ଫ୍ରାଏ କରିବାନି, ଟିକେ କଞ୍ଚା କଞ୍ଚା ରହିଲେ ଟେଷ୍ଟ ଲାଗିବ। ତାପରେ ପଡିଲା ଲଙ୍କା ଆଉ କ୍ୟାପସିକମ। ଘରେ ଯାହା ଯାହା ସସ୍ ଅଛି ଆପଣ ପକେଇ ପାରିବେ। ମୋ ପାଖରେ ଖାଲି ତ କେବଳ ଥିଲା ଟମାଟୋ ସସ୍, ଚିଲି ସସ୍, ସେଥିପାଇଁ ମୁଁ ଏଇ ଦିଟା ହିଁ ପକେଇଦେଲି। ମୁଁ ତ ଜାଣିପାରୁନି ଏ କରେଣ୍ଟ ସହ ଆମର ରୋଷେଇର କଣ କନେକ୍ସନ ଅଛି। ଯେବେ କଣ ରୋଷେଇ କରିବାକୁ ଆସିଥାଉଛି, କରେଣ୍ଟଟା ପଳଉଛି। ପନିର ଯୋଉଟା ଗୋଳେଇକି ରଖା ହେଇଛି, ଏଇଟା ସିଧା ଛାଣିକି ଆମେ ପକେଇଦବୁ ଚିଲିରେ, କାହିଁକି ନା ରହିଗଲେ ପନିର ଷ୍ଟ୍ରଙ୍ଗ ହେଇଯିବ। ଟାଣ୍ଟାଣା, ପନିର ମସରୁମ ପକେଇଦେଲୁ, ହେଇଗଲା ଚିଲି ରେଡି। ଦିଦି ସକାଳୁଠୁ କିଛି ଖାଇନଥିବାରୁ ଚିଲି ହଉ ହଉ ଆସିଗଲା ପ୍ରଥମେ ଭାତ ଖାଇବା ପାଇଁ। ଆଜି ୱିକ୍ ଅଫ୍, ଘରକୁ ଆସିଲେ ମୋ ହଜବେଣ୍ଡ। ଲଞ୍ଚରେ ଖାଇବାକୁ ଦେଇ କାଳେ କମ୍ପ୍ଲିମେଣ୍ଟ ଦେବେ ଭାବି ପାଖରେ ବସିଲି। କଣ ତାଙ୍କେ ଏକ ତଡିଆ ଖାଇ ଚାଲିଛନ୍ତି, ମୁଁ ଜଗିଛି ତାଙ୍କୁ ଭଲ ଲାଗିଲା କି ନାଇଁ ଜାଣିବା ପାଇଁ। କିଛି ବି କହୁନାହାନ୍ତି ଆଜି। ସତରେ ଭଲ ଥିଲା ତ?